ଦ୍ୱିତୀୟ ଦିନରେ ମଧ୍ୟ ଫେଲ୍ ମାରିଲା ଦୁର୍ଦ୍ଦାନ୍ତ ଦନ୍ତାକୁ କାବୁ କରି ସ୍ଥାନାନ୍ତର ପ୍ରକ୍ରିୟା। ଫଳରେ ବାଧ୍ୟ ହୋଇ ବନବିଭାଗ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଗୋଡ଼ରୁ ଖୋଲିଲା ଲୁହା ଶିକୁଳି। ଶିକୁଳି ଖୋଲି ଜଙ୍ଗଲରେ ଦନ୍ତାକୁ ଛାଡ଼ି ଆସିବାକୁ ବାଧ୍ୟ ହୋଇଛି ବନବିଭାଗ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜର ଅରାଙ୍ଗ ଜଙ୍ଗଲରେ। ଗତ ଏକ ମାସ ତଳେ ଦୁର୍ଦ୍ଦାନ୍ତ ଦନ୍ତା ଆକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ଡମଣଭୂମି ଗ୍ରାମରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଧରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ରବିବାର ଦିନ ଛଣଗିରି ପଞ୍ଚାୟତ ଦେଉଳି ଅରାଙ୍ଗ ଜଙ୍ଗଲରେ ହାତୀ ଥିବାବେଳେ ସକାଳୁ ହାତୀ ଟ୍ରାଙ୍କୁଲାଇଜ ପାଇଁ ଅପରେସନ ଆରମ୍ଭ ହୋଇଥିଲା। ଶେଷରେ ରାତି 8ଟା ବେଳକୁ ଟ୍ରାଙ୍କୁଲାଇଜ କରିବାରେ ବନ ବିଭାଗ ସଫଳ ହୋଇଥିଲା। ପରେ ହାତୀର ଗୋଡ଼ ଲୁହା ଶିକୁଳିରେ ବନ୍ଧାଯାଇ ଆଖିରେ ପଟି ବନ୍ଧା ହେବା ପରେ କ୍ରେନ୍ ସାହାଯ୍ୟରେ ହାଇୱାରେ ଶିମିଳିପାଳ ଜଙ୍ଗଲକୁ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। କିନ୍ତୁ ଦନ୍ତାକୁ ନେବା ପାଇଁ ଆସିଥିବା ହାଇୱା ମାଟିରେ ଫସିଯିବାରୁ ଫସର ଫାଟିଥିଲା। ତେଣୁ ଲୋକଙ୍କର ରୋଷରୁ ବର୍ତ୍ତିବା ପାଇଁ କଳବଳେ କୌଶଳେ ଦନ୍ତାକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରିଥିଲା ଟାଙ୍ଗୀ ବନ ବିଭାଗ। ସୋମବାର ସନ୍ଧ୍ୟାରେ ଦନ୍ତାକୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ଦନ୍ତାକୁ ସ୍ଥାନାନ୍ତର କରିବା ପାଇଁ ହୋଇଥିଲା ଉଦ୍ୟମ। ଏଥର ବିଫଳ ହେବାରୁ ବନ ବିଭାଗ ଦନ୍ତା ଗୋଡ଼ରୁ ଲୁହା ଶିକୁଳିକୁ କାଟିଥିଲା କଟର ସାହାଯ୍ୟରେ। ତାପରେ ଦନ୍ତାକୁ ଜଙ୍ଗଲରେ ଛାଡ଼ି ଆସିଥିଲା। ଲଗାତାର ଗୋଟିଏ ଦନ୍ତାକୁ ଦୁଇ ଦିନରେ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରିବା ଦନ୍ତା ହାତୀର ଜୀବନ ପ୍ରତି ବିପଦ ଦେଖାଦେଇଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।